ସାଥୀ ପୁ।
ଗ୍ଲାସ୍ ଆଣିଥିଲେ କହ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ନିଶ୍ଚୟ ନିଶ୍ଚୟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଜି ଆମେ ସବୁ ସାଙ୍ଗମାନେ ମିଶି ଗୋଟେ ଭୋଜି କରୁଛୁ। ସେଥିଲାଗି ସବୁ ସାଙ୍ଗମାନେ ଆଜି ଆମେ ବହୁତ ଦିନ ପରେ ଭେଟ ହେଇଛୁ। ଏବେ ବର୍ତ୍ତମାନ ଆମେ କଲେଜ କ୍ୟାମ୍ପସ୍ ଭିତରେ ଅଛୁ, କାହିଁକିନା ବହୁତ ଦିନ ହେଲାଣି ଆମେ ଆମ କଲେଜ ଦେଖିନଥିଲୁ। ସେଥିଲାଗି କଲେଜକୁ ଟିକେ ବୁଲିବା ପାଇଁ ପଳେଇ ଆସିଲୁ ଆମେ। କିନ୍ତୁ ଭୋଜି କଲେଜ ପାଖାପାଖି ଗୋଟେ ସୁନ୍ଦର ମନ୍ଦିରଟି ଅଛି, ଆମେ ସେଇଠି ହିଁ ଭୋଜି କରୁଛୁ। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ଆମେ କେଉଁ ମନ୍ଦିରରେ ଭୋଜି କରୁଛୁ। ଆପଣମାନଙ୍କୁ ଗୋଟେ ସୁନ୍ଦର ମନ୍ଦିରଟି ବି ନେଇଯିବି, ଆପଣମାନେ ଦେଖିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଇଟା ହେଉଛି ଆମ କଲେଜର କ୍ୟାଣ୍ଟିନ୍। ଏ କଲେଜ ହେଉଛି, ଲୋକେସନ୍ ହେଉଛି କେନ୍ଦ୍ରାପଡ଼ା କଲେଜ। ସେଇ କେନ୍ଦ୍ରାପଡ଼ା କଲେଜ ପାଖାପାଖି ଗୋଟେ ସୁନ୍ଦର ମାନେ ଯେଉଁ ମନ୍ଦିରଟି ଅଛି, ସେଇ ମନ୍ଦିରରେ ହିଁ ଆମେ ଭୋଜି କରୁଛୁ। ଏଇଟା ହେଉଛି ଆମ କଲେଜ ବିଲ୍ଡିଂ। ଯେହେତୁ ଆମ କଲେଜ ବହୁତ ବଡ଼ ଥିଲା, ସବୁ ବୁଲିବା ପସିବୁଲ୍ ହେଇପାରିଲାନି, କିନ୍ତୁ ଆମେ ପାଖରୁ ପଳେଇ ଆସିଲୁ, କାହିଁକିନା ସେଠିକି ଯିବା ପାଇଁ ଲେଟ୍ ହେବ। ଆଉ ଏଇଟା ଦେଖନ୍ତୁ ଆମ କଲେଜର ଫ୍ରଣ୍ଟ, ମାନେ କଲେଜ ସାମ୍ନା ଏଇଟା। ତାପରେ ଆମେ ଏବେ ଯିବା ମନ୍ଦିରକୁ, ଯେଉଁ ମନ୍ଦିରରେ ଆମର ଭୋଜି ହେଉଛି। ଦେଖନ୍ତୁ, ଏଇଟା ହେଉଛି କେନ୍ଦ୍ରାପଡ଼ାର ଗୋଟେ ଭରତପୁର ବୋଲି ଗୋଟେ ଜାଗା ଅଛି, ସେଇ ଭରତପୁରରେ ଏଇ ମନ୍ଦିରଟି ହେଇଛି। ଏ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ତା ଭିତରକୁ ମୁଁ ଆପଣଙ୍କୁ ନେଇଯିବି, ଚାଲନ୍ତୁ ଯିବା। ସତରେ ଏ ମନ୍ଦିରଟି ବହୁତ ସୁନ୍ଦର ସୁନ୍ଦର ମନ୍ଦିରଟି ଥିଲା। ଆମେ ସବୁ ସାଙ୍ଗମାନେ ଆସିଥିଲୁ, ତା ସହିତ ବାହାରୁ ବି ବହୁତ ଲୋକ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମର ବି ସବୁ ସାଙ୍ଗମାନେ ବି ଏବେ ଆସିଗଲେଣି। ଦେଖନ୍ତୁ, ଆମର ଏଠି ସାଙ୍ଗ ଜଣେ ପିଙ୍କୁ ଆଉ ରାକେଶ, ସେ ବି ସବୁ ଆସିଗଲେଣି। ସବୁ ସାଙ୍ଗମାନେ ଆମର ବି ଆସିଛନ୍ତି। ତାପରେ ଦେଖନ୍ତୁ, ମନ୍ଦିରରେ ପରିବେଶ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେତେ ସୁନ୍ଦର। ସତରେ ଏଇଠି ସାଙ୍ଗମାନଙ୍କ ସହିତ ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା। ଆପଣମାନେ ନିଶ୍ଚୟ ଏ ଜାଗାକୁ ଆସନ୍ତୁ। ବହୁତ ଦିନ ପରେ ଆମ ସାଙ୍ଗମାନଙ୍କ ଯେହେତୁ ଦେଖା ହେଇଛି, ସେଥିପାଇଁ ବହୁତ ପୁରା ମସ୍ତି ଚାଲିଛି ଏଠି। ଦେଖନ୍ତୁ, ସମସ୍ତେ ପୁରା ସେଲ୍ଫି ନେବାରେ ପୁରା ମାତି ଯାଇଛନ୍ତି। ଇନଷ୍ଟାଗ୍ରାମ ରିଲ୍ସ ପାଇଁ ବି ପୁରା ମିଳିଗଲା ସୁଯୋଗ, କାହିଁକିନା ବହୁତ ଦିନ ହେଲାଣି ସାଙ୍ଗମାନଙ୍କ ସହିତ ଦେଖା ହେଇନଥିଲା। ଆଉ ଆପଣମାନେ ମଜା ନିଅନ୍ତୁ। ଆଉ ଭିଡ଼ିଓକୁ ପୁଣି ଥରେ କହୁଛି, ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ତାପରେ ଆମର ଏଠି ଦେଖନ୍ତୁ ରୋଷେଇବାସ ବି ଚାଲିଛି। ତାପରେ ଆମେ ଟିକେ ଆମ ସାଙ୍ଗ ଗୋଟେ ଫ୍ରେଣ୍ଡ ଘରକୁ ଏବେ ଆମେ ବର୍ତ୍ତମାନ ଯିବୁ। ଟିକେ ବୁଲିକି ଆସିସାରିଲା ପରେ ଦେଖନ୍ତୁ, ଆମର ଏବେ ରୋଷେଇ ବି ସରିଗଲାଣି, ମାନେ ବସିବି ଖାଇବା ବି ପୁରା ଏବେ ଷ୍ଟାର୍ଟ ହେଇଗଲାଣି। ଖାଇବା କିନ୍ତୁ ବହୁତ ଭଲ ହେଇଥିଲା, ଠାକୁରଙ୍କ ପ୍ରସାଦ ସତରେ। ଦେଖନ୍ତୁ, ଆମର ଏଠି ମ୍ୟାମ୍ ସାର୍ ମାନେ ବି ଆମ ସହିତ ଆସିଥିଲେ, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଏଠି ଦେଖନ୍ତୁ, ଆମର ଅଧିକାରୀ ଭାଇ, ସୁଧାଂଶୁ ଭାଇ ପୁରା ଏବେ ଗପରେ ପୁରା ମଜ୍ଜି ଯାଇଛନ୍ତି। ବହୁତ ଟେନସନ୍ ଜଣାପଡ଼ୁଛନ୍ତି ଲାଗୁଛି। ସେ ଜାଣିନାହାନ୍ତି ଲୁଚିକି ଆମେ ଭିଡ଼ିଓଟା କରିଦେଇଥିଲୁ। ସେ ଦେଖିଲେ କିନ୍ତୁ ନିଶ୍ଚୟ ଗାଳି କରିବେ। ତାପରେ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ନିଜର ଫ୍ରେଣ୍ଡସ୍, ରିଲେଟିଭ୍ ଏବଂ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ନିଶ୍ଚୟ ଥରେ ଏ ଜାଗାକୁ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଏଇ ଦିନ ଗୁଡ଼ିକୁ ନିଶ୍ଚୟ ମେମୋରି।